ନମସ୍କାର, ଜୟ ଜଗନ୍ନାଥ। ଲାଡ଼ ଫ୍ୟାମିଲି ଏକ୍ସପ୍ରେସର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ରେଣୁ। ତ ଚାଲନ୍ତୁ ଆଜିର ବ୍ଲଗଟି ଆରମ୍ଭ କରିବା। ଏବେ ମାନେ ମୁଁ ଗାଧେଇ ପାଧେଇ ସବୁ ମାନେ କାମ ସରିଗଲାଣି, ଠାକୁର ପୂଜା ବି ସରିଗଲାଣି। ତ ଏବେ ଜଷ୍ଟ ଠାକୁର ପୂଜା ମୋର ସରିଲା। ତ ଏବେ କ'ଣ ଖାଇବୁ କ'ଣ ନାହିଁ ସେଇଟା ମାନେ ସକାଳର ଖାଇବା ହେବ। ସକାଳର ଖାଇବା ଆଜି ଆମେ ବହୁତ ଦିନ ପରେ ପଖାଳ ବନେଇଛୁ। ବୋଉ ଯେହେତୁ ଆସିଛନ୍ତି ମୋ ପାଖକୁ, ତ ମୁଁ ପଖାଳ ବନେଇଛି। ସେ ଶାଗ ଭାଜି, ତ ଶାଗ ଭାଜି ଦେଇ ସାରିଲା ପରେ ଶାଗ ଭାଜିକି ପଖାଳ ଖାଇବୁ। ତାପରେ ଆପଣମାନଙ୍କ ସହିତ ଦେଖାହେବ, କ'ଣ ଆଗକୁ ଆଉ କ'ଣ କ'ଣ କରୁଛି ସେ ବିଷୟରେ ମୁଁ ଆପଣଙ୍କୁ ଦେଖାଉଛି। ତ ଏଇସବୁ ଡବା ଏଠି ସବୁ ବାହାର କରିଦେଲି। ଆଉ ସେଇ କାଲି ଯେଉଁ ତା ବାବା ଆଣିଥିଲେ, ତ ଏଥିରେ ସବୁ ଏମିତି ରଖିଦେଇଛି। ଆଉ ଆକୁ କିନ୍ତୁ ଆଡ଼ଜଷ୍ଟ କରିବାକୁ ହେବ, ଏଇଟାକୁ ଏପଟ ସାଇଡ଼କୁ ନେବାକୁ ହେବ। ଆଉ ସେଠି ଯେଉଁ ସବୁ ଅଳିଆ ଅଳିଆ କିଛି ନାହିଁ ସେଥିରେ, କ'ଣ ସବୁ ଜରି ପଲିଥିନ୍ ଏଇସବୁ ସବୁ ରଖିଛି ମୁଁ। ଆଉ ସେମିତି କିଛି ଅଳିଆ ନାହିଁ। ଆଉ ଏଇସବୁ ଏଇ ଯେଉଁ ଆଳୁ ପିଆଜ ସବୁ ରହିଛି, ତାକୁ ସବୁ ସେଥିରେ ଭରିଦେବି। ଭରିଦେଇକି ଏପଟ ସାଇଡ଼କୁ ନେଇ ଆସିବ, ଏଇଟାକୁ ସେପଟ ସାଇଡ଼କୁ ସିଫ୍ଟ କରିଦେବି। ତ ତାପରେ ପୁରା ଏଇଟା ମାନେ ନିଟ୍ ଆଣ୍ଡ କ୍ଲିନ୍ ଦେଖାଯିବ। ମାନେ ପୁରା ଏଇଠି ଛୋଟ ଛୋଟ ମୋ ପାଖରେ ସବୁ ଯେଉଁ ଥିଲା ଜାର୍ ଗୁଡ଼ାକ, ଡବା ଗୁଡ଼ାକ, ତ ଛୋଟ ଛୋଟରେ ସବୁ ରଖିକିନା ପୁରା ମାନେ ଯେମିତି ଦେଖାଯାଉଥିଲା ଏଠି ଗୋଟେ କେମିତିକା ଦେଖାଗଲା। ଆପଣଙ୍କୁ ପୂର୍ବ ବ୍ଲଗ୍ରେ ଦେଖେଇଛି, ପୁରା ଯେମିତି କ'ଣ ଭଳିଆ ଦେଖାଯାଉଥିଲା ଗୋଟେ ଏଇଠି। ତ ଏଇଟା ଆଡ଼ଜଷ୍ଟ ହେଇଗଲା, ଯାହା ହଉ ଭଲ ହେଲା। चलो ऊपर चलो। ଏବେ ଏଇଠି ଆମେ ଆସିଛୁ, ଏ ସ୍କୁଲରେ ଦିଆହେଉଛି ମାନେ ଏ କ'ଣ ପୋଲିଓ, ପୋଲିଓ ନୁହେଁ, ଆଜି ଭିଟାମିନ୍ସ ଖାଇବ ସେ ସ୍କୁଲରେ। ସେଇଠି ଦିଆହେଉଛି। ପଖାଳ ଖିଆ ହଉଛି, ଶାଗ, ଆଚାର, ପିଆଜ। ଲାଡ଼ ପଖାଳ ଖାଉଛି। ଆମେ ଦେଶୀ ପିଲା। ଲାଡ଼କୁ ନେଇକି ଆସିଲା ପରେ ଜଲ୍ଦି ଜଲ୍ଦି ରୋଷେଇ କରିଦେଇଛି। କ'ଣ କ'ଣ ରୋଷେଇ କରୁଛି ସେଇଟା ଦେଖାଉଛି ଆପଣମାନଙ୍କୁ, ଚାଲନ୍ତୁ। ଏବେ ଏଠି ଦେଖିପାରୁଥିବେ ଡାଲି, ତା ସହିତ ଉଲ ଖଟା, ଆଉ ଏଠି ତା ସହିତ ଆଳୁ ବାଇଗଣ ଛୁଇଁର କଷା ହେଉଛି। ଏଇଟା ଉଲ, ଯେଉଁ ଆନ୍ଧ୍ରା ଉଲ, ସେ ତାର ଖଟା ପାଣିଟା ହେଉଛି। ଆଉ ଗୋଟେ ଭଲ ରେସିପି ବନା ହେଉଛି ଏଥିରେ, ମୁଁ ଆପଣଙ୍କୁ କହିବି, ତାର ରେସିପିର ପ୍ରୋସେସ୍ ବି କହିବି, କିନ୍ତୁ ହେଇସାରିଲା ପରେ କହିବି।
ତ ଏଇଟା ହେଉଛି ସେ ସ୍ପେଶାଲ ଖାଇବା, ଏଇଟା ହେଉଛି କଲରା ଭର୍ତ୍ତା। ମାନେ କଲରା ଭର୍ତ୍ତା ମୁଁ ଆପଣମାନଙ୍କୁ ପ୍ରୋସେସ୍ ବି ଆଗକୁ କହୁଛି, ଦେଖନ୍ତୁ ପୁରା।
ତ ମୁଁ ଯେମିତି ଆପଣମାନଙ୍କୁ କହିଲି କି ଗୋଟେ ସ୍ପେଶାଲ ଖାଇବା ସେ ବନେଇଥିଲୁ ଆଜି, ମାନେ ଭର୍ତ୍ତା ଗୋଟେ ବନେଇଥିଲୁ, ସେଇଟା ହେଉଛି କଲରାର ଭର୍ତ୍ତା। କିଛି ଜଣ ଜାଣିଥିବେ, କିଛି ଜଣ ଜାଣିନଥିବେ କଲରା ଭର୍ତ୍ତା କେମିତି ମାନେ ବନାନ୍ତି। ତ କିଛି ଜାଣିଥିବେ କି ଖାଲି କଲରାକୁ ବନଉଥିବେ, ସିଝେଇକି ହଉ କି ପୋଡ଼ିକି ହଉ ବନଉଥିବେ। ତ ଆମେ ଏଠି ମୁଁ ବନେଇଥିଲି କେମିତି, ମୁଁ ସେ ପ୍ରୋସେସ୍ ଆପଣମାନଙ୍କୁ କହୁଛି। ତ ମୁଁ ଆଳୁ ଆଉ କଲରାକୁ ସିଝେଇ ଦେଇଥିଲି, ଟମାଟୋ ଆଉ ବାଇଗଣ ପୋଡ଼ିଥିଲି। ଯେଉଁମାନେ ଗାଁରେ ରହୁଛନ୍ତି, ଆଳୁ କଲରା ସେସବୁକୁ ପୋଡ଼ି ବି ପାରିବେ, ତାର ଆଉ ଗୋଟେ ଅଲଗା ପ୍ରକାର ଟେଷ୍ଟ ଆସିବ। ଯେହେତୁ ମୁଁ ଏଠି ଗ୍ୟାସ୍ରେ ଆଉ ସବୁ ପୋଡ଼ିବା ସମ୍ଭବ ନୁହଁ, ତ ସେଥିପାଇଁ ଆଳୁ ଆଉ କଲରାକୁ ସିଝେଇ ଦେଇଥିଲି ଗ୍ୟାସ୍ରେ, ସରି, କୁକର୍ରେ ସିଟି ମାରି ଦେଇଥିଲି। ଆଉ ତା ସହିତ ଆମର ବାଇଗଣ ଆଉ ଟମାଟୋ ତାକୁ ପୋଡ଼ି ଦେଇଥିଲି। ତ ବାଇଗଣ ସବୁ ମାନେ ହାତରେ ହିଁ ଚକଟିଆ ଯିବ, ସେମିତି ନୁହଁ କି ମାନେ ଭର୍ତ୍ତାଟା ବନେଇବା ଯେଉଁ ଆମେ କରେଇରେ ବନେଇବା ତେଲ ଫେଲ ପକାଇ, ସେମିତି କିଛି ବି ନୁହଁ। ହାତରେ ସବୁ ଚକଟା ଯିବ। କଞ୍ଚା ସୋରିଷ ତେଲ, ପିଆଜ, ଲଙ୍କା ଚକଟିକି ରସୁଣ 2 ପାଖୁଡ଼ା ପକାଇବେ ସେଥିରେ, ତ ଦେଖିବେ ତା'ର ଅଲଗା ପ୍ରକାରର ଗୋଟେ ଟେଷ୍ଟ ଗୋଟେ ଆସିବ। ପିତା ତ ଅବଶ୍ୟ ଲାଗିବ, କାହିଁକିନା କଲରା ଯେହେତୁ ପିତା ଲାଗିବ, କିନ୍ତୁ ତା'ର ଗୋଟେ ଅଲଗା ପ୍ରକାର ଟେଷ୍ଟ, ଗୋଟେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତ ଆପଣମାନେ ଥରେ ବନାନ୍ତୁ ଆଉ ଖାଇକି ବି ମୋତେ କମେଣ୍ଟରେ ଜଣାନ୍ତୁ କି କେମିତି ଆପଣମାନଙ୍କୁ ଲାଗିଲା, ମାନେ କଲରା ଭର୍ତ୍ତା ଆପଣଙ୍କୁ କେମିତି ଲାଗୁଛି। ଆଉ ହଁ, ଯେଉଁମାନେ ଗାଁରେ ରହୁଛନ୍ତି ନା, ସେମାନେ ପୁରା ଟୋଟାଲ୍ ସବୁ ଜିନିଷଟାକୁ ପୋଡ଼ିକି ବନେଇବେ ତ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆଉ ସେଥିରେ ଆପଣ ଯଦି ଚାହିଁବେ ଶୁଖିଲା ଲଙ୍କା ବି ଟିକେ ପୋଡ଼ିକି ବନେଇବେ, ରସୁଣ ବି ଟିକେ ପୋଡ଼ିଦେବେ, ତ ସେଗୁଡ଼ା ସବୁ ବହୁତ ବଢ଼ିଆ ଆହୁରି ତା ଟେଷ୍ଟ ଆସିବ। ତ ଲାଡ଼ ବାବା, ଲାଡ଼, ମୁଁ, ଆମେ ଏବେ ବାହାରକୁ ଯାଉଛୁ। ବୋଉ ତାଙ୍କ ଘରକୁ ପଳେଇବେ, ନନାଙ୍କ ଘରକୁ। ଏବେ ଲାଇଟ୍ ଅଫ୍ କରିବି। ତ ଲାଡ଼ ବାବା, ମୁଁ ଏବେ ବାହାରିଲୁ। ବୋଉ ସବୁ ନେଇଛ ନା ବେଗ? ହଁ, ଚାଲ। ତ ଏବେ ଯାଉଛୁ ଟିକେ ସେ ବୋଉଙ୍କୁ ତାଙ୍କ ଘରେ ଛାଡ଼ିକି ଆମେ ଆସିବୁ ବାହାରକୁ ଟିକେ, ଯାଇକି ଟିକେ ବୁଲିବାଲିକି ପାଣିପୁରୀ ଖାଇକି ସବୁ ଆସିବୁ ଆଉ ଟିକେ। ଆଉ ତ ଚାଲ, ଜଲ୍ଦି ଜଲ୍ଦି ଯିବା। ଲାଡ଼ ଆଉ ତା ବାବା 2 ଜଣ ଯାଇଛନ୍ତି ମନ୍ଦିର, ଶନି ମନ୍ଦିର। ଆଜି ଶନିବାର ନା, ତ ଶନି ମନ୍ଦିର ଯାଇଛନ୍ତି। ତ ସେଠି ଯାଇକି ପୂଜା କରୁଛନ୍ତି। ମୁଁ ଆସିଛି ପାଣିପୁରୀ ଖାଇବାକୁ। ଆଇସ୍କ୍ରିମ୍ ତ ପାଣି ହେଇଯାଇଛି। ଆଉ ଦାଦା କ'ଣ ହଉଛୁ? ଆଇସ୍କ୍ରିମ୍ ପିଇଦେବ। ପାଣିପୁରୀ ବାଲା ପଚାରୁଛି, ହେ ଆଜି କ'ଣ ହେଲା କି ତୁ ଖାଉନୁ ପାଣିପୁରୀ? ଆକୁ ଯୋଉ ସେ ଗୋଟେ ଦେଇନଥିଲା ନା, ସେ ଇଏ ଖାଇଲାନି, ତାକୁ ସେ କହୁଛି କ'ଣ ହେଲା କି ତୁ ଖାଉନୁ ଆଜି? ତ ସନ୍ଧ୍ୟାବେଳେ ଆମେ ବୋଉଙ୍କୁ ଛାଡ଼ିବାକୁ ଯାଇଥିଲୁ ତାଙ୍କ ଘରକୁ, ମାନେ ଭାଇଙ୍କ ଘରକୁ। ତ ତାଙ୍କୁ ସେଇଠି ଛାଡ଼ିକି ଆସିଲୁ। ବୋଉ 2 ଦିନ ହେଲାଣି କହୁଛନ୍ତି ମୁଁ ପଳେଇବି, ମୁଁ ପଳେଇବି। ତ ମୁଁ କହିଲି ରୁହ, ଯିବ, ତାଙ୍କ ମନ ଲାଗୁନି ଏଠି। ଆଉ କାହିଁକିନା ତାଙ୍କ ଘରେ ଆମର ମାନେ ଛୋଟ ପୁଅ ଗୋଟେ ଅଛି, ତା ବର୍ଷେ ହେଲା। ବୋଉଙ୍କର ତା ମାନେ ମନେ ପଡ଼ୁଛି ତା କଥା, ସେଥିପାଇଁ ସେ ତାଙ୍କର ସେଠିକି ପଳେଇଗଲେ। ମୁଁ କହିଲି ଆଉ ଯାଅ। ଆଉ ମାନେ ସେ ତାଙ୍କ ନାତିକୁ ଛାଡ଼ିକି ରହିପାରୁନାହାନ୍ତି, ସେଥିପାଇଁ ମୁଁ କହିଲି ହଉ ଠିକ୍ ଅଛି ଯାଅ। ତ ସେ ପଳେଇଗଲେ ତାଙ୍କ ଘରକୁ, ଛାଡ଼ି ଦେଇ ଆସିଲୁ ଆମେ। ଆସିଲା ପରେ ଘରେ ଆସିକି କେହି ଲାଡ଼ ବି ଖାଇନି, କାହିଁକିନା ତା ବଡ଼ ବାପାଙ୍କ ଘରେ ଟିକେ ଖାଇକି ଆସିଥିଲା, ଆଉ ତା ବଡ଼ ମମି ତାକୁ ଟିକେ ଖୁଆଇ ଦେଇଥିଲେ। ଆଉ ଏଠି ଆସିକି ବି କିଛି ଖାଇଲାନି। ତା ବାବା ବି ସେମିତି ସନ୍ଧ୍ୟାବେଳେ ହିଁ ଆସିଲେ, 7ଟା ବେଳେ। 7ଟା ବେଳେ ଖାଇଥିଲେ ପାଣିପୁରୀ, ଏମିତି ଖାଇଦେଇ ଆସିକି ସିଏ ବି ଆଉ ଖାଇଲେନି। ତ ମୁଁ ହିଁ ମାନେ ଆସିଲା ପରେ କହିଲି ରାତିରେ ଯାହା ବି ହେଲେ ଟିକେ କିଛି ଖାଇବା କଥା, ସେମିତି ଶୋଇବା କଥା ନୁହଁ। ଡାଲି ଟିକେ, ଭାତ ଟିକେ, ଏମିତି ଖାଲି ଅଳ୍ପ ଟିକେ ଗୋଳେଇ ଗାଳେଇ ଖାଇ ଦେଇକି ପଳେଇ ଆସିଲି ଶୋଇବା ପାଇଁ। ଲାଡ଼ର ନାଇଟ୍ ଡ୍ରେସ୍ ଚେଞ୍ଜ ହେଇଗଲା, ମୋର ବି ଚେଞ୍ଜ। ଆଉ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।